ଅଣ୍ଡା ମସଲା କରିବା। ଦେଖନ୍ତୁ, ଅଣ୍ଡା ହେଇଗଲାଣି ଭଲ ଭାବରେ ଭାଜି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଅଣ୍ଡା ଭଜା ହେଇଥିବା ତେଲ। ଏବେ ଆମେ ଅଳ୍ପ ଚିନି ପକାଇଦେବା। ଚିନି ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତେଜପତ୍ର ପକାଇଦେବା, ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟ, ପିଆଜ, ଅଦା, ରସୁଣ, ଲଙ୍କା, ଗୁଜୁରାତି, ଡାଲଚିନି ଭଲ ଭାବରେ ହେଇଯାଇଛି ଗ୍ରାଇଣ୍ଡିଙ୍ଗ। ଏବେ ଆମେ ପକାଇଦେବା। ମୁଁ ପିଆଜ କାଟିକି ପକାଉନି, ଦୁଇଟା ପିଆଜ ବାଟି ଦେଇଛି। ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଅଣ୍ଡା ମସଲା ପକାଇବା। ଏବେ ଆମେ ପକାଇଦେବା ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଏଗ୍ ମସଲା। ଭଲ ଭାବରେ ଗୋଳେଇ ଦେବା। ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପକାଇଦେବା ଧନିଆ ପତ୍ର। ଏମିତି ବନେଇ ଖାଆନ୍ତୁ, ସବୁ ଖାଇବା ଭୁଲିଯିବେ। ଦେଖନ୍ତୁ, କଲର୍ ଚେଞ୍ଜ ହେଉଛି ମସଲାର, ଆସ୍ତେ ଆସ୍ତେ ରେଡ଼୍ କଲର୍ ଆସୁଛି। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଭଜା ହେଇଥିବା ଅଣ୍ଡା ଏବେ ପକାଇଦେବା। ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଣ୍ଡା କଷି ହେଇଗଲେଣି। ଏବେ ଆମେ ଅଳ୍ପ ପାଣି ଦେଇଦେବା। ଯାଉଛି, ରହ। ମୁଁ ତିଆରି କରିଛି ଗୁଜୁରାତି, ଡାଲଚିନି, ଗରମ ମସଲା। ଏବେ ଆମେ ପକାଇଦେବା। ଯାଉଛି। ଦେଖନ୍ତୁ, ଅଣ୍ଡା ମସଲା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଏମିତି ଅଣ୍ଡା ମସଲା ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ।